7 ମାର୍ଚ୍ଚରେ ଦୁଇ ଜଣ ମହାପୁରୁଷଙ୍କର ଦେହାନ୍ତ ହୋଇଥିଲା। ସେଇ ଯେଉଁ 7 ମାର୍ଚ୍ଚରେ ଦୁଇ ଜଣ ମହାପୁରୁଷ ଯେଉଁମାନଙ୍କର ଦେହାନ୍ତ ହୋଇଥିଲା, ସେମାନେ ହେଲେ କର୍ମବୀର ଗୌରୀଶଙ୍କର ରାୟ ଏବଂ ଆଉ ଜଣେ ହେଲେ ସଂଗ୍ରାମୀ ଶ୍ରୀ ଗୋବିନ୍ଦ ବଲ୍ଲଭ ପନ୍ତ। ଏଇ ଯେଉଁ ଦୁଇ ଜଣ ମହାପୁରୁଷଙ୍କର ଦେହାନ୍ତ ହୋଇଥିଲା। ତାହେଲେ ପ୍ରଥମେ ଜାଣିବା ଆମର କର୍ମବୀର ଗୌରୀଶଙ୍କର ରାୟଙ୍କ ସମ୍ପର୍କରେ। ଓଡ଼ିଆ ନବଜାଗରଣର ପୁରୋଧା ଗୌରୀଶଙ୍କର ରାୟ 13 ଜୁଲାଇ 1838 ମସିହାରେ କଟକ ଜିଲ୍ଲାର ଅସୁରେଶ୍ୱର ଅନ୍ତର୍ଗତ ଦୀକ୍ଷିତପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଗ୍ରାମ ଚାଟଶାଳୀରେ ପ୍ରାଥମିକ ଶିକ୍ଷା, କଟକରେ ହାଇସ୍କୁଲ ଶିକ୍ଷା ଏବଂ ଉଚ୍ଚ ଶିକ୍ଷା ସେ ଶେଷ କରିଥିଲେ ହୁଗୁଳିରୁ। ଏବଂ ଶିକ୍ଷା ସମାପ୍ତ ହେବା ପରେ ଜଣେ ଶିକ୍ଷକ ଭାବରେ ନିଜର ଚାକିରି ଜୀବନ ସେ ବାଲେଶ୍ୱରରୁ ଆରମ୍ଭ କରିଥିଲେ। ଏହି ନୀତିନିଷ୍ଠ ଏବଂ କର୍ମପ୍ରବଣ ବ୍ୟକ୍ତି ଜଣକ ସମାଜ ସଂସ୍କାର, ଓଡ଼ିଆ ଭାଷାର ସମୃଦ୍ଧି, ସୁରକ୍ଷା ଓ ବିଭିନ୍ନ ଓଡ଼ିଆ ଭିତ୍ତିକ କାର୍ଯ୍ୟକ୍ରମରେ ସଦାସର୍ବଦା ଯତ୍ନବାନ ଥିଲେ ବୋଲି କୁହାଯାଏ। ଭାଷା ଭିତ୍ତିରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେବା ଓ ଓଡ଼ିଆ ଭାଷାକୁ ଉଜ୍ଜୀବିତ କରି ରଖିବାରେ ତାଙ୍କର ଅବଦାନ ଥିଲା ଅତୁଳନୀୟ। ମାତୃଭାଷା ପାଇଁ ଗୌରୀଶଙ୍କର ଓ ତାଙ୍କର ଅଂଶୀଦାର ବନ୍ଧୁ ଯିଏକି ବିଚିତ୍ରାନନ୍ଦ ଦାସ ଏବଂ ଲାଲା ଜଗମୋହନ ରାୟ ମିଳିତ ଭାବେ କଟକ ପ୍ରିଣ୍ଟିଂ ପ୍ରେସ୍ର ଆରମ୍ଭ କରିଥିଲେ। ନିଜର ଦୃଢ଼ ଅଧ୍ୟବସାୟ ଏବଂ ନିଷ୍ଠା ପାଇଁ ବହୁ ପ୍ରାଚୀନ ସାହିତ୍ୟ, ଗ୍ରନ୍ଥ, ଧର୍ମଗ୍ରନ୍ଥ ଇତ୍ୟାଦି ଏହି ପ୍ରିଣ୍ଟିଂ ପ୍ରେସ୍ରୁ ପ୍ରକାଶିତ କରି ଓଡ଼ିଆ ଭାଷା ଓ ସାହିତ୍ୟର ସମୃଦ୍ଧି ଦିଗରେ ସେ ଅନେକ କାର୍ଯ୍ୟ କରିଯାଇଛନ୍ତି। ଏହାର ପରିଚାଳକ ଥିଲେ ନିଜେ ଗୌରୀଶଙ୍କର। ସେଇଠାରୁ ଜନ୍ମ ନେଇଥିଲା ଉତ୍କଳ ଦୀପିକା। ଓଡ଼ିଶା ପାଇଁ ଏହା ଥିଲା ନବଯୁଗର ପ୍ରବର୍ତ୍ତକ। ସବୁବେଳେ କର୍ମରେ ବିଶ୍ୱାସ ରଖୁଥିବାରୁ କର୍ମବୀର ନାମରେ ଆଜି ବି ସେ ପରିଚିତ। ଜଣେ ବଦାନ୍ୟ ବ୍ୟକ୍ତିତ୍ୱ, ଓଡ଼ିଆ ଅସ୍ମିତାର ସଂରଚନା ଏବଂ ଓଡ଼ିଶାରେ ଖବରକାଗଜ ପ୍ରକାଶନର ଆଦି କର୍ଣ୍ଣଧାର ଭାବେ ଓଡ଼ିଆ ସାହିତ୍ୟ ଇତିହାସରେ ସେ ଚିର ସ୍ମରଣୀୟ ହୋଇ ରହିଛନ୍ତି। ଓଡ଼ିଶାରେ ସାମ୍ବାଦିକତା, ସାହିତ୍ୟ ଏବଂ ସ୍ୱାଭିମାନକୁ ପରିପୁଷ୍ଟ କରିଥିବା ଏହି କର୍ମବୀର 1917 ମସିହା ଆଜିର ଦିନରେ, ଅର୍ଥାତ୍ ଯେଉଁ ମାର୍ଚ୍ଚ ମାସ 7 ତାରିଖରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାପରେ ଆଜିର ଦିନରେ, ଅର୍ଥାତ୍ ମାର୍ଚ୍ଚ 7 ତାରିଖରେ ଦେହାନ୍ତ ହୋଇଥିବା ସଂଗ୍ରାମୀ ଗୋବିନ୍ଦ ବଲ୍ଲଭ ପନ୍ତଙ୍କ ସମ୍ପର୍କରେ ଜାଣିବା। ଉତ୍ତରାଖଣ୍ଡର ଆଲମୋଡ଼ାଠାରେ 10 ସେପ୍ଟେମ୍ବର 1887 ମସିହାରେ ଜନ୍ମଗ୍ରହଣ କରିଥିଲେ ଗୋବିନ୍ଦ ବଲ୍ଲଭ ପନ୍ତ। ପ୍ରାରମ୍ଭିକ ଶିକ୍ଷା ସେ ଆରମ୍ଭ କରିଥିଲେ ନିଜ ଘରୁ। ପ୍ରାୟ 10 ବର୍ଷ ହେବା ପର୍ଯ୍ୟନ୍ତ ସେ ସ୍କୁଲ ଯାଉନଥିଲେ। ମାତ୍ର 14 ବର୍ଷର ହୋଇଥିବା ବେଳେ ହୃଦଘାତର ଶିକାର ହୋଇଥିଲେ ଶ୍ରୀ ପନ୍ତ ଏବଂ 1920 ମସିହାର ଅସହଯୋଗ ଆନ୍ଦୋଳନ ପାଇଁ ଓକିଲାତି ପେଶାକୁ ଛାଡ଼ି ସେ ଗାନ୍ଧିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସମ୍ପୂର୍ଣ୍ଣ ଭାବରେ ରାଜନୀତିରେ ଯୋଗ ଦେଇଥିଲେ। ଯେବେ ବି ତାଙ୍କର ନାମ ମନକୁ ଆସେ, ଜଣେ ଆନ୍ଦୋଳନକାରୀର ଛବି ଆଙ୍କି ହୋଇଯାଏ। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଏବଂ ବଲ୍ଲଭ ଭାଇ ପଟେଲଙ୍କ ସହିତ ଶ୍ରୀ ଗୋବିନ୍ଦ ବଲ୍ଲଭ ପନ୍ତ ଦେଶର ସ୍ୱାଧୀନତା ଆନ୍ଦୋଳନରେ ଥିଲେ ଜଣେ ପ୍ରମୁଖ ବ୍ୟକ୍ତି। ଜଣେ ସଂଗ୍ରାମୀ ଓ ଆଧୁନିକ ଉତ୍ତର ଭାରତର ନିର୍ମାତା ଭାବରେ ସେ ଲୋକମାନଙ୍କର ସ୍ମୃତିରେ ରହିଛନ୍ତି। କେବଳ ଦେଶକୁ ସ୍ୱାଧୀନତା ଦେବାରେ ତାଙ୍କର ଯୋଗଦାନ ଯେ ଥିଲା ତାହା ନୁହେଁ, ଦେଶ ସ୍ୱାଧୀନତା ପ୍ରାପ୍ତି କରିବା ପରେ ସେ ହିନ୍ଦୀ ଭାଷାକୁ ରାଷ୍ଟ୍ରଭାଷାର ମାନ୍ୟତା ଦେବା ପାଇଁ ଏବଂ ଜମିଦାରୀ ପ୍ରଥାକୁ ଶେଷ କରିବା ପାଇଁ ସେ ଆପ୍ରାଣ ଉଦ୍ୟମ କରିଥିଲେ। ତାଙ୍କରି ଉଦ୍ୟମ ଫଳରେ ହିନ୍ଦୀ ଭାଷା ରାଜଭାଷାର ମାନ୍ୟତା ପାଇଛି। ଉତ୍ତରପ୍ରଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଏବଂ ଦେଶର ଚତୁର୍ଥ ଗୃହମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲେଇଥିଲେ। ତାଙ୍କର ଗୃହମନ୍ତ୍ରିତ୍ୱ ସମୟରେ ଭାରତ ରତ୍ନ ସମ୍ମାନ ଦେବାର ପରମ୍ପରା ଆରମ୍ଭ ହୋଇଥିଲା। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଯୋଗଦାନ, ରାଜନୀତିରେ ତାଙ୍କର ଉତ୍କୃଷ୍ଟ କାର୍ଯ୍ୟ ପାଇଁ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ତାଙ୍କୁ ଭାରତର ରତ୍ନ ଉପାଧିରେ ଭୂଷିତ କରିଥିଲେ। 1928 ମସିହାରେ ଶ୍ରୀ ପନ୍ତ ସାଇମନ କମିଶନ ବିରୁଦ୍ଧରେ ପ୍ରଦର୍ଶନ କରିଥିବା ସମୟରେ ଗଭୀର ଭାବରେ ଆଘାତପ୍ରାପ୍ତ ସେ ହୋଇଥିଲେ, ଯେଉଁ କାରଣରୁ ଜୀବନ ସାରା ପିଠିର ଯନ୍ତ୍ରଣା ସେ ଭୋଗୁଥିଲେ। ସାମ୍ପ୍ରଦାୟିକତାକୁ ନିନ୍ଦା କରି ସେ କହୁଥିଲେ ଯେ ଜାତୀୟ ତଥା ଧର୍ମ ନାମରେ ହେଉଥିବା ଦଙ୍ଗା ଆମକୁ ସ୍ୱାଧୀନତା ପାଇବା ଲକ୍ଷ୍ୟରୁ କେତେ ମାଇଲ ଦୂରକୁ ନେଉଯାଉଛି। ତେଣୁ ସେ ସାମ୍ପ୍ରଦାୟିକତାକୁ ନିନ୍ଦା କରି କହୁଥିଲେ ଯେ ଜାତୀୟ ତଥା ଧର୍ମ ନାମରେ ହେଉଥିବା ଦଙ୍ଗା ଆମକୁ ସ୍ୱାଧୀନତା ପାଇବା ଲକ୍ଷ୍ୟରୁ କେତେ ମାଇଲ ଦୂରକୁ ନେଇଯାଉଛି। ସେ ଥିଲେ ଜଣେ କୁଶଳୀ ନାଟକକାର। 1961 ମସିହା ଏଇ ଦିନରେ, ଏଇ ଯେଉଁ ମାର୍ଚ୍ଚ ମାସ 7 ତାରିଖରେ ଏହି ସଂଗ୍ରାମୀଙ୍କର ଦେହାନ୍ତ ହୋଇଥିଲା।